ଆଠଗଡ଼ ଏନ୍ଏସିରେ ନାହିଁ ଶାସନ କି ପ୍ରଶାସନ। ଏଠି କେତେକ କୁଜି ନେତାଙ୍କ କଥାରେ ଚାଲିଛି ଆଠଗଡ଼ ଏନ୍ଏସି। ଅଡିଟ୍ ହେଉ କି ସ୍ପେଶାଲ ଅଡିଟ୍, କୋଟି କୋଟି ଟଙ୍କାର ଦୁର୍ନୀତି ଘଟଣାର ଅଡିଟ୍ ରିପୋର୍ଟ ବାହାରିଥିଲେ ମଧ୍ୟ ଏଠି ହାତ ମୁହଁ ଧୋଇ ହୋଇ ସମସ୍ତେ ଚୁପ୍ ବସିଯାଇଛନ୍ତି। ଏହି ଘଟଣା ଉପରେ ବିରୋଧୀ ଦଳଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ଏଠି ଆମେ ଏଭଳି ଏକ ଚିତ୍ର ଦେଖାଉଛୁ, ଯାହା ଦେଖିଲେ ଆପଣମାନେ ଅନୁମାନ କରିବେ ଆଠଗଡ଼ ଏନ୍ଏସିରେ କେମିତି ହୁଏ ହରିଲୁଟ୍। ଏକ ଭଲ ରାସ୍ତାକୁ ଖୋଳି ସେଠି ପୁନର୍ବାର ଚାଲିଛି କଂକ୍ରିଟ ରାସ୍ତା ନିର୍ମାଣ। ଏ ରାସ୍ତା ହେଉଛି ଆଠଗଡ଼ ସହର ଗଦସାହିରୁ ତଳସାହିକୁ ସଂଯୋଗ କରୁଥିବା ରାସ୍ତା। ଗତ 3 ବର୍ଷ ତଳେ ଏହି ରାସ୍ତା କଂକ୍ରିଟ କରାଯାଇଥିଲା। ଆଉ ରାସ୍ତା ଭଲ ଥିଲେ ମଧ୍ୟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏଠି ପୁନର୍ବାର ରାସ୍ତା ନିର୍ମାଣ କରିବାକୁ ଅନୁମତି ଦେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ରାସ୍ତା ଭଲ ଥିବାବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କାହା ନିର୍ଦ୍ଦେଶରେ ଅନୁମତି ଦେଲେ ରାସ୍ତା ନିର୍ମାଣ କରିବାକୁ? ଆଠଗଡ଼ରେ କ'ଣ ରାଜନୈତିକ ଲୋକମାନଙ୍କୁ ଥଇଥାନ କରିବା ପାଇଁ ଏହି କାମ ଦିଆଯାଇଛି, ନା ସତରେ ଏହି ରାସ୍ତା ଭାଙ୍ଗି ଯାଇଥିଲା, ଏହା ପୁନର୍ବାର ନିର୍ମାଣ ହେଉଛି? ଆଉ ସତ ମିଛ କରି ଆଉ କେତେକ ଲୁଟିଲେ ତମ ପେଟ ଫୁଲ ହେବ ବୋଲି ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି ସାଧାରଣ ଲୋକ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଭଲ ରାସ୍ତାକୁ ହାଣି ଆଠଗଡ଼ ଏନ୍ଏସି ଲୁଟ୍ କରିବାରେ ମାହିର ବୋଲି ଜଣାପଡ଼ିଛି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।